ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ନୂଆ ମୁଭି ଏବେ ଯାକି ରିଲିଜ୍ ହେଇଥିଲା Love in London, and Love in ଲଣ୍ଡନର ସକ୍ସେସ୍ ପରେ ଅନୁଭବ ମହାନ୍ତି ଆଉ ଗୋଟିଏ ନୂଆ ମୁଭି ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ, ଯାକି ସେଇ ମୁଭିର ଏଇ ପର୍ଯ୍ୟନ୍ତ ଟାଇଟେଲ୍ ଡିକ୍ଲେୟାର କରାଯାଇ ନାହିଁ। ତ ଏଇ ମୁଭିର ବାସ୍ ଏବେ ଯାଇକି ଫଟୋ ସୁଟ୍ ଚାଲୁଛି। ଚାଲନ୍ତୁ, ପୁରାପୁରି ଡିଟେଲ୍ସରେ କଥା ହେବାକୁ ଯାଉଛନ୍ତି। ତ ଭିଡ଼ିଓକୁ ଯଦି ଆପଣମାନେ ନୂଆ ଆସନ୍ତି, ତ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ରିସେଣ୍ଟଲି ଅନୁଭବ ମହାନ୍ତି ଏବଂ ତାପସ ସ୍ୱର୍ଗିଆଙ୍କ ଡାଇରେକ୍ସନରେ ବନୁଥିବା ଏବେ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ଏଇ ପର୍ଯ୍ୟନ୍ତ କିଛି ରିଭିଲ୍ କରାଯାଇନି। ମେ ବି ଆଉ କିଛି ଦିନ ପରେ ଆପଣମାନଙ୍କୁ ଏଇ ମୁଭିର ଟାଇଟଲ୍ ଟିଜରଟି ଦେଖିବାକୁ ମିଳିପାରେ କି ପୋଷ୍ଟରଟି ଦେଖିବାକୁ ମିଳିପାରେ। ତ ଆପଣମାନେ ସେଇ ପୋଷ୍ଟରଟି ଦେଖି ଲାଗୁଥିବ ଯେ ଆପଣମାନଙ୍କୁ ରାବଣର ସୁଟିଂ ଚାଲୁଛି, ମାତ୍ର ଏହା ପୁରାପୁରି ଭୁଲ। ରାବଣର ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ତ ଅନୁଭବ ମହାନ୍ତିଙ୍କ ଏଇ ନୂଆ ଓଡ଼ିଆ ମୁଭି ଯାକି ଏଥର ଦଶହରାରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି ଏବଂ ଆଉ କିଛି ତ ଅପଡ଼େଟ୍ ଆସିନି। ଏଇ ମୁଭିଟି ଯାକି ପ୍ରଥମର ଲଭ୍ ଇନ୍ ଲଣ୍ଡନର ହିଁ ମେକର୍ସ ମାନେ ଆଉ ଥରେ ବନାଉଛନ୍ତି ଏଇ ମୁଭିଟି। ଲଭ୍ ଇନ୍ ଲଣ୍ଡନର ସକ୍ସେସ୍ ପରେ ଅନୁଭବ ମହାନ୍ତି ଆଉ ଥରେ ରିଟର୍ନ ହେବାକୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତ ଆପଣମାନେ ଏଇ ନୂଆ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଅନୁଭବ ମହାନ୍ତିଙ୍କର, କମେଣ୍ଟ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।